ଫସିଗଲା, ଫସିଗଲା, ଫସିଗଲା ରେ।
କିଏ ବେ?
ରାଜା ପ୍ରତାପ କେଶରୀ ଏ ଅଙ୍ଗରକ୍ଷୀ ବାଗେଶ୍ୱର ବାଘ ଏକ ଚକ୍ରାନ୍ତର ଚକ୍ରବ୍ୟୁହରେ ଫସିଗଲା ରେ। ହଁ, ରାଜା ପ୍ରତାପ କେଶରୀ, ଅହଙ୍କାର ଅନ୍ଧ ହୋଇ ଆଜି ତୁ ଯୋଉ ନିଷ୍ପତ୍ତିଟା ନେଲୁ, ସେଇଥିପାଇଁ ତୋତେ ଦିନେ ନା ଦିନେ ପସ୍ତେଇବାକୁ ପଡିବ।
ନିଶ୍ଚୟ ଭଣଜା।
ମାମୁଁ, ଖେଳଟା ଜମିବ, ମଜା ହବ, ମଜା ହବ, ମଜା ହବ।
ହଁ ଭଣଜା, ହଁ।
ଆମେ ଶୀଘ୍ର ଯାଇ ନିଜ କାର୍ଯ୍ୟରେ ଲାଗି ପଡିବା।
ଠିକ ଅଛି ଭଣଜା। ଆରେ, ନିଜ ପ୍ରେମିକାକୁ ଅନ୍ୟଙ୍କ ହସ୍ତରେ ଟେକି ଦେଇ ପୁରା ଫୁଲ ପେଥେତି କରିଦେଇଛୁ ଭଣଜା।
ଧନ ସମ୍ପତ୍ତି ପାଇଁ ଏ ବାଘା, ତା ମାମୁଁ ପ୍ରାଣନାଥ କିଛି ମଧ୍ୟ କରିପାରନ୍ତି।
ହଁ ଭଣଜା।
ଯିବା ମାମୁଁ, ଯିବା।
ଠିକ ଅଛି ବାବା।